ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଆସନ୍ତା 21 ତାରିଖରେ ଆଉଥରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତା 21 ଜୁନ୍ 2026 ଦିନ ସାରା ଦେଶରେ ଏକକାଳୀନ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା କରିଛନ୍ତି। ପ୍ରେସ୍ କନଫରେନ୍ସରେ ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଉ ଆଗକୁ ଏଭଳି ଭୁଲ ହେବନି। ଆସନ୍ତା ବର୍ଷଠାରୁ ନିଟ୍ ପରୀକ୍ଷା ଅନଲାଇନରେ ହେବ। ଏଣିକି ପ୍ରଶ୍ନପତ୍ର ଲିକ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗକୁ ଛାତ୍ରଛାତ୍ରୀମାନଙ୍କ ଏଭଳି ସମସ୍ୟା ଯେପରି ନ ଭୋଗିବା ହେବ, ତାହା ଉପରେ ସରକାରଙ୍କ ନଜର ରହିଛି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର 15 ମଇ ନିଟ୍ ପେପର ଲିକ୍ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଥିଲେ ଯେ ସରକାରଙ୍କ ପ୍ରାଥମିକତା ହେଉଛି ଛାତ୍ରଛାତ୍ରୀଙ୍କ କଲ୍ୟାଣ। କିଛି ଲୋକ ସୋସିଆଲ ମିଡିଆରେ ଭ୍ରମ ସୃଷ୍ଟି କରୁଛନ୍ତି। ସାମ୍ବାଦିକ ସମ୍ମିଳନୀ ସମୟରେ ପ୍ରଧାନ ଆସନ୍ତା ବର୍ଷରୁ ଆରମ୍ଭ ହେଉଥିବା ନିଟ୍ ପରୀକ୍ଷାରେ ବଡ଼ ପରିବର୍ତ୍ତନ ଘୋଷଣା କରିଥିଲେ। ସେ କହିଥିଲେ ଯେ ଆସନ୍ତା ବର୍ଷରୁ ନିଟ୍ ପରୀକ୍ଷା ଓଏମଆର ସିଟ୍ ବଦଳରେ କମ୍ପ୍ୟୁଟର ଆଧାରିତ ହେବ। ସାମ୍ବାଦିକ ସମ୍ମିଳନୀ ସମୟରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିଟ୍ ୟୁଜି ପରୀକ୍ଷାକୁ ଜୁନ୍ 21 ତାରିଖକୁ ପୁନର୍ନିର୍ଦ୍ଧାରିତ କରିବାକୁ ଏନ୍ଟିଏ ନିଷ୍ପତ୍ତି ନେଇଛି। ପୂର୍ବରୁ ପରୀକ୍ଷା 3 ମଇରେ ଅନୁଷ୍ଠିତ ହୋଇଥିଲା। 7 ମଇରେ କିଛି ଆପତ୍ତି ଉଠିଥିଲା ଏବଂ ସରକାର ତଦନ୍ତ ଆରମ୍ଭ କରିଥିଲେ। 12 ମଇ ସୁଦ୍ଧା ଏହା ସ୍ପଷ୍ଟ ହୋଇଗଲା ଯେ ଏକ ଅନୁମାନ ପତ୍ର ଆଡ଼େଇ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା। ଆମେ ଚାହୁଁନାହୁଁ ଯେ ପ୍ରକୃତ ଛାତ୍ରମାନଙ୍କ ପ୍ରତି କୌଣସି ଅନ୍ୟାୟ ହେଉ। ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର, ପରୀକ୍ଷା କେନ୍ଦ୍ର କିମ୍ବା ଆଡମିଟ୍ କାର୍ଡ ସମ୍ବନ୍ଧୀୟ କୌଣସି ସମସ୍ୟା ଥିଲେ ଛାତ୍ରଛାତ୍ରୀମାନେ ନିମ୍ନଲିଖିତ ମାଧ୍ୟମରେ ଯୋଗାଯୋଗ କରିପାରିବେ। neet-ug@nta.ac.inକୁ ମେଲ୍ କରି କିମ୍ବା 01140759000 ଏବଂ 01169227700 ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସମସ୍ତ ସମସ୍ୟାର ସମାଧାନ କରିପାରିବେ ଛାତ୍ରଛାତ୍ରୀ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।